ରେଳଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଜୁଲାଇ 1ରୁ ମହଙ୍ଗା ହେବ ରେଳ ଭଡ଼ା। ଦୂରଯାତ୍ରା କଲେ ଲାଗିବ ଅଧିକ ଟଙ୍କା। ଆସନ୍ତା ମାସରୁ ରେଳଯାତ୍ରୀଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। କୋଭିଡ-19 ମହାମାରୀ ପରେ ପ୍ରଥମ ଥର ପାଇଁ ଜୁଲାଇ 1ରୁ ବର୍ଦ୍ଧିତ ଯାତ୍ରୀ ଭଡ଼ା ଲାଗୁ ହେବ। ଏଥିରେ ଲୋକାଲଠାରୁ ଆରମ୍ଭ କରି ମେଲ୍ ଏକ୍ସପ୍ରେସର ଭଡ଼ା ବୃଦ୍ଧି ହେବାକୁ ଯାଉଛି। ଏହା ସହିତ ତତ୍କାଳ ଟିକେଟ୍ ବୁକିଂର ନିୟମ ମଧ୍ୟ ପରିବର୍ତ୍ତନ ହେଉଛି। ସାଧାରଣ ମେଲ୍ ଏକ୍ସପ୍ରେସ ଟ୍ରେନ୍ କିଲୋମିଟର ପିଛା 1 ଟଙ୍କା ବୃଦ୍ଧି ପାଇବ। ଏସି ଶ୍ରେଣୀର ଯାତ୍ରୀ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇବ। ସେହିପରି 500 କିମି ଯାତ୍ରା ପାଇଁ ସହରତଳି ଟିକେଟ୍ ଓ ଦ୍ୱିତୀୟ ଶ୍ରେଣୀ ଯାତ୍ରା ଭଡ଼ାରେ କୌଣସି ବୃଦ୍ଧି ହେବ ନାହିଁ। 500 କିମିରୁ ଅଧିକ ଦୂରତା ପାଇଁ ବୃଦ୍ଧି ଅଧା ପଇସା ପ୍ରତି କିଲୋମିଟର ହେବ। ମାସିକ ସିଜିନ୍ ଟିକେଟରେ କୌଣସି ବୃଦ୍ଧି ହେବ ନାହିଁ। ଏହା ବ୍ୟତୀତ ଅନଲାଇନ୍ ତତ୍କାଳ ଟିକେଟ୍ ସିଷ୍ଟମରେ ଦୀର୍ଘଦିନ ଧରି ଚାଲିଥିବା ହେରଫେରକୁ ଦେଖି ନିକଟରେ ରେଳବାଇ ତତ୍କାଳ ଟିକେଟର ବୁକିଂ ପ୍ରକ୍ରିୟାରେ ପରିବର୍ତ୍ତନ କରିଛି। ଜୁଲାଇ 1ରୁ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଆଧାର ପ୍ରମାଣୀକରଣ ଆବଶ୍ୟକ ହେବ। ଜୁନ୍ 10ରେ ରେଳ ମନ୍ତ୍ରାଳୟ ସମସ୍ତ ରେଳ ଜୋନ୍କୁ ଏହି ନେଇ ନୋଟିସ୍ ଦେଇଛି। ଏଣିକି ଆଇଆରସିଟିସି ଏଜେଣ୍ଟମାନେ ପ୍ରଥମ ଅଧଘଣ୍ଟା ପାଇଁ ତତ୍କାଳ ଟିକେଟ୍ ବୁକ୍ କରିପାରିବେ ନାହିଁ। ଏହି ନିୟମ ସକାଳ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏସି କ୍ଲାସ୍ ପାଇଁ ଏବଂ ସକାଳ 11ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଅଣ ଏସି କ୍ଲାସ୍ ପାଇଁ ଲାଗୁ ହେବ। ଅର୍ଥାତ୍ ଏହି ସମୟରେ ଏଜେଣ୍ଟମାନେ ତତ୍କାଳ ଟିକେଟ୍ ବୁକ୍ କରିପାରିବେ ନାହିଁ। Bureau report, recall Odisha.